ଏଇଠି ମୁଁ ଆପଣମାନଙ୍କୁ ଜଣେଇଦେବାକୁ ଚାହେଁ, କଟକର ଅନେକ ଭଦ୍ର ମହିଳା ନିଜର ବ୍ୟବହାର ଗହଣାକୁ ସବୁ ଗାନ୍ଧିଜୀଙ୍କ ପାଣ୍ଠିକୁ ଦାନ କରିଛନ୍ତି।
ଆରେ ଲାଲନାଥଜି, ତମେ ଆସିଛ? ମତେ କଳା ପତାକା ଦେଖେଇବ? ସାଙ୍ଗରେ କେତେ ଜଣ ଆଣିଛ?
7-8 ଜଣ। ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ଏଇଠି ତମେ ସେ ସୁଯୋଗ ପାଇବନି। କଟକର କାଠଯୋଡ଼ିରେ ମୁଁ ତୁମକୁ ସେ ସୁଯୋଗ ଦେବି। ସେଇଠି ତମେ କହିବାର ସୁବିଧା ପାଇବ। ଏଥର ତମେ ଯାଅ ଯାଅ। ଏ ପଣ୍ଡିତ ଲାଲନାଥକୁ ମୁଁ ଜାଣେ। ତାଙ୍କ ଗୁରୁ କାଳ ଭୈରବ ମୋତେ ବିରୋଧ କରନ୍ତି। ମୋର କୁଶପୁତ୍ତଳିକା ଆଉ ଫଟୋ ଗୁଡ଼ାକ ଦାହ କରିବା ପାଇଁ ସେ ଫତୁଆ ଜାରି କରିଛନ୍ତି। ହଁ, ଏଇ ଆଜମେରରେ ଏଇ ଲାଲନାଥ ଥରେ ମୋତେ କଳା ପତାକା ଦେଖେଇଥିଲେ। ଲୋକେ ଉତ୍ତ୍ୟକ୍ତ ହେଇ ତାକୁ ଆକ୍ରମଣ କଲେ। ଶେଷରେ ମୋତେ ହିଁ ତାଙ୍କ ଶୁଶ୍ରୂଷା କରିବାକୁ ପଡ଼ିଥିଲା। ହଁ, ନୀଳକଣ୍ଠ କଣ କରିଥିଲା? ଏଥର ଆମେ ତାହେଲେ କଟକ ଯାତ୍ରା କରିବା। ଚାଲ ଚାଲ ଭାଇମାନେ, ଚାଲ, ଯିବା।
ଏହି କାଠଯୋଡ଼ି ପୁରରେ ହିଁ ମହାତ୍ମାଜୀଙ୍କର ସଭା ଅନୁଷ୍ଠିତ ହେଉଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ସ୍ଥାନ ଗ୍ରହଣ କରିବେ।
କଟକରୁ ପଣ୍ଡିତ ଲାଲନାଥ ଆଉ ତାଙ୍କ ସାଥୀମାନେ ମୋତେ କଳା ପତାକା ଦେଖିବାକୁ ଆସିଛନ୍ତି। କାଶ୍ମୀରରୁ ଆସିଛନ୍ତି। ତାଙ୍କୁ ଆଦୌ ନିନ୍ଦା କରନ୍ତୁ ନାହିଁ। ସେମାନେ ଯୋଉଠି ବସିବାକୁ ଚାହିଁବେ ତାଙ୍କୁ ସ୍ଥାନ ଦିଅ। ଏ ଲାଲନାଥଜୀ ଆସନ୍ତୁ। ସେ ଇଏ ହେଲେ ଲାଲନାଥ। ସେ ପ୍ରଥମେ କୁହନ୍ତୁ, ତାପରେ ମୁଁ କହିବି। ଏହାର ନାମ ହିଁ ସଭ୍ୟତା। ଏହି ଉପାୟରେ ଆମେ ଧର୍ମଜ୍ଞାନ ପାଇପାରିବା। ପଣ୍ଡିତ ଲାଲନାଥ, ଯାହା କହିବାର ଅଛି କୁହନ୍ତୁ।
ମୁଁ ମହାତ୍ମାଜୀଙ୍କର ମନ୍ଦିର ପ୍ରବେଶକୁ ଘୋର ବିରୋଧ କରୁଛି। ସେଥିପାଇଁ ଲୋକମାନେ ମତେ ଗୁଣ୍ଡା ବୋଲି କହୁଛନ୍ତି। ମୋର ଯୁକ୍ତି ଉପସ୍ଥାପନା ପାଇଁ ମୁଁ ଶାସ୍ତ୍ର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି।
ଲାଲନାଥକୁ ଯୋଉମାନେ ଗୁଣ୍ଡା ବୋଲି କହୁଛନ୍ତି, ସେମାନେ ଭୁଲ କହୁଛନ୍ତି। ସେଥିପାଇଁ ମୁଁ ଦୁଃଖିତ। ସମସ୍ତେ ଭାବନ୍ତି ମୁଁ ସନାତନୀର ଶତ୍ରୁ, ତାଙ୍କ ମନରେ ଦୁଃଖ ଦଉଛି। ମୁଁ ସେମାନଙ୍କ ସହିତ ଶାସ୍ତ୍ର ଆଲୋଚନା କରିବା ପାଇଁ କେବେ ବି ବିରୋଧ କରିନି। ଯଦି ସେମାନେ ମୋ ଉପରେ ପ୍ରଭାବ ପକେଇ ପାରିବେ, ତାହେଲେ ମୁଁ ସେମାନଙ୍କ କଥା ସ୍ୱୀକାର କରିବି ଲାଲନାଥ।
ଗାନ୍ଧିଜୀ ପଦଯାତ୍ରା ମଝିରେ କଂଗ୍ରେସ ଅଧିବେଶନରେ ଯୋଗ ଦେବା ପାଇଁ ପାଟନା ଚାଲିଗଲେ। ତେଣୁ ପଦଯାତ୍ରା ବନ୍ଦ ରହିଲା। ଆଉ ପରବର୍ତ୍ତୀ ପଦଯାତ୍ରା ଆରମ୍ଭ ହେଲା ପୋଲିସ ଷ୍ଟେସନରୁ ଭଦ୍ରକ ଯାଏ। ଆଉ ସେପଟେ ଇଂରେଜ ପୋଲିସ ମାନେ ଏ ଯାତ୍ରା ବନ୍ଦ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଲେ।
ଗାନ୍ଧିଜୀ, ଆପଣଙ୍କର ଖାଇବା ପାଇଁ ଛେଳି ଦୁଧ ଆଉ ରୁଟି ଯୋଗାନ୍ତି। ଏଇଟା ରୁଟି ଆଉ ଏଇଟା ଘିଅ। ହେଲେ ଫଳ କିଛି ମିଳିଲା, ଏଇ କେତୋଟି ଆମ୍ବ ମିଳିଲା। ନିଅନ୍ତୁ। କିନ୍ତୁ ବାପୁଜୀ, କିଛି ଭାବିବେନି, ଏଇ ଆମ୍ବ ଟିକେ ଖଟା ରହିଛି।
ଦେଖିବା। ବୁଝିଲେ ନୀଳକଣ୍ଠ ବାବୁ, ଏ ଆମ୍ବରୁ ଯଦି ତା ଅଂଶ ବାହାର କରି ଦିଆଯାଆନ୍ତା, ତାହେଲେ ଇଏ ମଣିଷର ବହୁତ ଉପକାର ହେବା ଦରକାର।
ଏ କାମ କେବଳ ଆମ ସହିତ ଯୋଉ ବିଶ୍ୱବିଖ୍ୟାତ ବୈଜ୍ଞାନିକ ହରିଶ୍ଚନ୍ଦ୍ର ଦାସଗୁପ୍ତ ମହୋଦୟ ଅଛନ୍ତି, ସେ ହିଁ କେବଳ କରିପାରିବେ।
ଆରେ, ମୁଁ ତ ବୈଜ୍ଞାନିକ ଅପେକ୍ଷା କରିଥିଲି, ଇଏ କିଏ?
ବାପୁଜୀ, ପୋଲିସ ସମସ୍ତଙ୍କୁ ଡରେଇଛି। ଗାଁରେ ପୁରୁଷ ଲୋକ ବୋଲି କେହି ନାହାନ୍ତି। ଇଏ ଆସିଛନ୍ତି ଆପଣଙ୍କୁ ଖିଅର କରିବା।
ଆଚ୍ଛା, ତମେ ମତେ କ୍ଷର କରିବ?
ଥରେ ପରୀକ୍ଷା କରନ୍ତୁ। ତେମେ ଆପଣ ଯେମିତି ଚାହିଁବ ସେମିତି ଖିଅର କରିଦେବ।
ଆଚ୍ଛା, ଠିକ ଅଛି। ଦେଖ, ତମେ ଏଇ ମୋ ନିଶ ଛାଡ଼ିକି ସବୁ ସଫା କରିଦିଅ।
କେହି ଜାଣିନାହାନ୍ତି ଚାଲିଥିବା ସ୍ମୃତି କେହି ଚାଲିଥିବା ଚାଲିଯିବ ବୋଲି। କେହି ଜାଣିନାହାନ୍ତି ଗାନ୍ଧୀଜୀଙ୍କ ପାଇଁ କିଛି କରୁଛନ୍ତି। ଜାଣି ଜାଣି
ତମ ହାତରେ ରୂପା ଚୁଡ଼ି, କାନରେ ସୁନା ଗହଣା, ଏଗୁଡ଼ାକ କଣ କେତେ ସୁନ୍ଦର ଦିଶୁଛି। ଏଥିରେ ମଳି ଜମେ।
ଏସବୁ କଣ ମୋର? ଆଜି ଗୋଟେ ଶୁଭ କାମ ତ ଏସବୁ ମାଗି କରି ଆଣିଛି। ଭଲ ଗହଣା ନ ପିନ୍ଧିବି, ତେମେ ଆପଣ ଆଗକୁ ଆସୁଛନ୍ତି କେମିତି? ତେମେ ପରା ଏ ମୁଲକର ରଜା।
ରଜା? ମୁଁ ରଜା ହେଇ କଣ ପିନ୍ଧିଛି? ଏଇ ଦୁଇ ଖଣ୍ଡ ଧୋତି। ସରିଲା ନୁହଁ?
ହଁ, ଖିଅର ସରିଗଲା।
ଏ ଗହଣା ତମେ ଆଉ ପିନ୍ଧିବନି। ଯାହା ଗହଣା ତାକୁ ଫେରେଇଦବ, ହେଲା?
ହଉ। ଏଠିକି ଆସନ୍ତୁ। ଟିକେ ଅଣ୍ଡା
ଆହୁରି
ଆଉ ଟିକେ କ୍ଷୀର ଦେବେ?
ମାଗୁଲି ସରିନି ରେ, ବସିଛି। ନା, ପଶିନି, ପଳେଇଲେ ତତେ କଣ ହବ? ହଁ, କିଛି ହବନି ଆଉ।
ଆଲୋ ମା, ତୁମ ନାଁ କଣ?
ମୋ ନାଁ ହେମା।
ହେମ।
ସେଇ ତ ବଡ଼ ଦେଉଳରେ ବସିଛନ୍ତି, ତାଙ୍କର ତ ବଡ଼ ଭାଇ ସେଇ ନା।
ମହତାଜି, ସେ କଣ କହିଲେ
ଭୀମ।
ତାଙ୍କ ସ୍ୱାମୀଙ୍କ ନାଁ ବଳଭଦ୍ର। ପୁରୀ ବଡ଼ ଦେଉଳରେ ଯୋଉ ଜଗନ୍ନାଥ ଅଛନ୍ତି, ତାଙ୍କର ବଡ଼। ସିଏ ସ୍ୱାମୀଙ୍କ ନାଁ ଧରିବନି ତ, ସେଇଥିପାଇଁ ଭୁଲେଇ ପକେଇ କହିଲେ।
ଏ ହରିଜନ ବସ୍ତିର ଅପରିଷ୍କାର ଏଇ ବାତାବରଣ ଭିତରେ ଏତେ ସୁନ୍ଦର ହୃଦୟ, ତାକୁ କିଏ ଚିହ୍ନିଛି? କୋଉ ସାଧୁ, କୋଉ ସନ୍ଥ? ଆଚ୍ଛା ଝିଅ, ତମେ ଆଜି କଣ ଖାଇଛ?
ଲୁଣ ଗୋଳେଇ ଭାତ ଖାଇଛି।
ସାର୍ ଭଲ ଅଛନ୍ତି?
ଆଜ୍ଞା।
ବହୁତ ରୋଲ କରେ।
ତେମେ ଆପଣଙ୍କୁ କେତେ ଲୋକ କେତେ କଥା ଦଉଛନ୍ତି। ମୁଁ ତ ଗରିବ ଲୋକଟାଏ, ଦବା ପାଇଁ ମୋ ପାଖରେ କିଛି ହେଲେ ନାହିଁ। ଏଇତକ ଦଉଛି, ରଖ।
ସାରା ଦିନର ରୋଜଗାର ମତେ ଦେଇଦ।
ସାରା ଦେଶର କଥା ତମେ ଆପଣ ତୁଲେଇଛ। ଆମେ ସବୁ ନଦେଲେ ତେମେ କାମ କରିବ କେମିତି?
ଆଉ ତାଳି ବଜା ଏଇଟା ଦୃଶ୍ୟ।
ଶୁଣ ଝିଅ, ଏ ଯୋଉ ମୁଦ୍ରା ନୁହେଁ, ଏ ତମମାନଙ୍କ ଭଳି ଗରିବ ଲୋକଙ୍କର ରକ୍ତ। ଏ ରକ୍ତରେ ଦେଶ ନିଶ୍ଚୟ ସ୍ୱାଧୀନତା ପାଇବ, ଆମକୁ ସ୍ୱରାଜ ନିଶ୍ଚୟ ମିଳିବ।
ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ!
ଗାନ୍ଧିଜୀଙ୍କୁ ହରିହର କରିବାକୁ ଆସିଥିବା ସେଇ ନାପୁତୁଳିର ଭାବକୁ ନେଇ କବି ମାୟାଧର ମାନସିଂହ ଗୋଟିଏ କବିତା ଲେଖିଥିଲେ। କେମନ୍ତେ ଆସନ୍ତି ଦେଖ ଦେବତା ତୁମରେ, ତାପରେ ଡାକରେ ତେବେ ମୁଦିରେ ତା ମୂଲ ଗାନ୍ଧୀଙ୍କର ପାର୍ଶ୍ୱ ତଳେ ତୁଲିତେ ଡାକ୍ତର। ପରିଧିରେ ମହାତ୍ମାଙ୍କ ଚରଣ କମଳେ ଜୀବନର ପୁଣ୍ୟ ଘେନି ନାମ ପତୁଳି ଚଳେ। ହରିଜନ ପଦଯାତ୍ରା ଶେଷ ହେଲା 1934 ମସିହା ଜୁନ 8 ତାରିଖରେ। 1926 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ହେଲେ ସେତେବେଳକୁ ଉତ୍କଳମଣି ଗୋପବନ୍ଧୁ କିମ୍ବା ଉତ୍କଳ ଗୌରବ ମଧୁସୂଦନ ଦାସ କେହି ହେଲେ ବଞ୍ଚି ନଥିଲେ। ଓଡ଼ିଶାବାସୀଙ୍କର ବହୁଦିନର ଆଶା ସଫଳ ହେଲା। କୃଷ୍ଣଚନ୍ଦ୍ର ଗଜପତି ହେଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଆଉ ତାର ଠିକ 2.5 ମାସ ପରେ ବିଶ୍ୱନାଥ ଦାସ ହେଲେ ଓଡ଼ିଶାର ପ୍ରଧାନମନ୍ତ୍ରୀ। ଏଣେ ଭାରତ ଛାଡ଼ ଆନ୍ଦୋଳନ ତେଜି ଉଠୁଥାଏ। 1938 ମସିହା ମାର୍ଚ୍ଚ 25 ତାରିଖରେ ଡେଲାଙ୍ଗ ବେରବୋଇ ଠାରେ ଗାନ୍ଧୀ ସେବା ସଂଘର ବାର୍ଷିକ ଅଧିବେଶନରେ ଯୋଗ ଦେବା ପାଇଁ ଗାନ୍ଧିଜୀ ସପ୍ତମ ଥର ପାଇଁ ଓଡ଼ିଶା ଆସିଲେ।